ଭୋଗରାଇ ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ। ପଦଯାତ୍ରାରେ ଯୋଗଦେଲେ ଜିଲ୍ଲା ସଭାପତି ଜ୍ୟୋତି ଓ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ। ଭୋଗରାଇ ନିର୍ବାଚନ ମଣ୍ଡଳୀ 35 ନମ୍ବର ଜୋନ୍ ପକ୍ଷରୁ ବିଜେଡି ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ହୋଇଛି। ବୁଧବାର ଅପରାହ୍ନରେ ଆଠଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଓ ନେତା ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ କନ୍ୟାନଗରୀ ହେଲିପ୍ୟାଡ୍ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ଶ୍ରଦ୍ଧାପୁର ହାଟ ପଡ଼ିଆଠାରେ ପହଞ୍ଚିଥିଲେ। ବିଜେଡି ବ୍ଲକ ସଭାପତି ରମାକାନ୍ତ କର୍ଣ୍ଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଜିଲ୍ଲା ବିଜେଡି ଉପସଭାପତି ତପନ କୁମାର ପଣ୍ଡା, ଜିଲ୍ଲା ବିଜେଡି ସମ୍ପାଦକ ଭୁବନାନନ୍ଦ ଦାସ, ଜିଲ୍ଲା ପରିଷଦ ପ୍ରତିମା ଚାନ୍ଦ ଓ ନିବେଦିତା ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ବେହେରା, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ନଗେନ୍ଦ୍ର ପାତ୍ର, ସିଦ୍ଧେଶ୍ୱରୀ ପାତ୍ର, ସୁବାସିନୀ ଜେନା, ପ୍ରତ୍ୟେଷା ପାତ୍ର, ଉପେନ୍ଦ୍ର ସାହୁ, ଗୋବିନ୍ଦ ଦାସ, ସମାଜସେବୀ ସୁଧୀର ପାତ୍ର ପ୍ରମୁଖ ବିଜେପି ଦଳର ମିଥ୍ୟା ପ୍ରତାରଣା ବିରୋଧରେ ଲୋକଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି ମତପ୍ରକାଶ କରିଥିଲେ। ଭୋଗରାଇରୁ ସୁରେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।